ଆଜି ବର୍ତ୍ତମାନର ଏକ ବଡ଼ ଅପଡେଟ୍। ତୱାଙ୍ଗ ଏଲ୍ଏସିରେ ବାୟୁ ସୀମା ସିଲ୍, ବିମାନ ଘାଟିକୁ ଆହୁରି ସକ୍ରିୟ କଲା ଭାରତ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅରୁଣାଚଳ ପ୍ରଦେଶର ସଂଘର୍ଷ ପରେ ସଜାଗ ଭାରତୀୟ ବାୟୁସେନା। ଏଲ୍ଏସିରେ ଚୀନର ଅବୈଧ ପ୍ରବେଶ ଆଶଙ୍କା ରହୁଥିବାରୁ ବାୟୁ ସୀମାକୁ ସିଲ୍ କରାଯାଇଛି। ଅରୁଣାଚଳ ପ୍ରଦେଶରେ ଯୁଦ୍ଧ ବିମାନ ନିୟୋଜିତ କରି ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ସୂଚନା ଅନୁଯାୟୀ, ଅରୁଣାଚଳରେ ପିଏଲ୍ଏର ଉଲ୍ଲଂଘନ ଉଦ୍ୟମକୁ ରୋକିବା ପାଇଁ ବାୟୁସେନା ମୁଖ୍ୟ ଏୟାରଫୋର୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ତୱାଙ୍ଗ ସେକ୍ଟରରେ ଯୁଦ୍ଧ ବିମାନକୁ ସକ୍ରିୟ କରିଦିଆଯାଇଛି। ଏଲ୍ଏସିରେ ଭାରତୀୟ ଯୁଦ୍ଧ ବିମାନ ପଇଁତରା ମାରୁଛି। ସ୍ଥିତି ଉପରେ ନଜର ରଖି ସଜାଗ ରହିବାକୁ ସେନାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଏଲ୍ଏସିରେ ଚୀନ ଭାରତୀୟ ସେନାର ଉପସ୍ଥିତିକୁ ବାରମ୍ବାର ବିରୋଧ କରିଆସୁଛି। ହେଲେ ଗତ କିଛି ସମୟ ହେଲା ଚୀନ ସେନା ଏଲ୍ଏସିର ନିକଟରେ ଆକ୍ରମକ ବ୍ୟବହାର କରୁଛି। ପ୍ରତିରକ୍ଷା ସୂତ୍ର ଅନୁସାରେ ଗତ କିଛି ସପ୍ତାହ ହେଲା ଏପରି ଦୁଇ ତିନି ଥର ହୋଇଛି, ଯେତେବେଳେ କି ଚୀନର ଡ୍ରୋନ୍ ବିମାନଗୁଡ଼ିକ ଭାରତୀୟ ସୀମାର ଅତି ନିକଟତର ଉଡ଼ିଥିଲେ। ଚୀନ ଡ୍ରୋନ୍କୁ ଦେଖି ଭାରତୀୟ ବାୟୁସେନା ସୁଖୋଇ 30 ବିମାନ ମୁତୟନ କରିଥିଲା। ଫଳରେ ଚୀନ ଡ୍ରୋନ୍ ସୀମାରୁ ଫେରିଯାଇଥିଲା। ଗତ 15 ଦିନ ହେଲା ସୀମାରେ ଚୀନ ଏପରି ଉତ୍ତେଜନା ସୃଷ୍ଟି କରିଥିଲା। ଚୀନର ସବୁ ଉଦ୍ୟମ ବିଫଳ ପରେ ବି ଡିସେମ୍ବର 9 ତାରିଖ ଦିନ ନୂଆ ଯୋଜନା କରିଥିଲା। ଏଥିରେ ଚୀନ ସୈନିକ ଗଲୱାନା ଭଳି କଣ୍ଟା, ଲାଠି ଓ ବାଡ଼ି ସହ ପ୍ରସ୍ତୁତ ହୋଇ ଆସିଥିଲେ। ସୁପରିକଳ୍ପିତ ଯୋଜନା ଅନୁସାରେ ଅନୂନ୍ୟ 300 ଚୀନ ସୈନିକ ପୂରା ପ୍ରସ୍ତୁତିରେ ପହଞ୍ଚିଥିଲେ। ହେଲେ ପୂର୍ବରୁ ସତର୍କ ଭାରତୀୟ ସୈନିକ ଏପରି ଜବାବ ଦେବେ, ସେମାନେ କଳ୍ପନା ବି କରିନଥିଲେ। ଭାରତୀୟ ସେନା ସହ ମୁକାବିଲାରେ ଚୀନ ସେନା ମାଟି କାମୁଡ଼ିଥିଲେ। ଏଥିରେ ଭାରତୀୟ ସେନା ବି ଆହତ ହୋଇଛନ୍ତି, ହେଲେ ଏତେ ଗୁରୁତର ହୋଇନାହାନ୍ତି। ଭାରତୀୟ ସେନାଙ୍କର ମୁକାବିଲା କରିନପାରି ଚୀନ ସେନା ଛତ୍ରଭଙ୍ଗ ଦେଇଥିଲେ। ପଛକୁ ହଟିବା ବେଳେ ଢେଲା ପଥର ମଧ୍ୟ ମାଡ଼ କରିଥିଲେ। ଫଳରେ 6 ଜଣ ଭାରତୀୟ ଯବାନ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଗୁଆହାଟୀକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମଙ୍ଗଳବାର ସଂସଦରେ ଜବାବ ରଖିଛନ୍ତି। ରାଜନାଥ ସିଂ କହିଛନ୍ତି ଯେ ପିଏଲ୍ଏ ଯବାନମାନେ ତୱାଙ୍ଗ ସେକ୍ଟରରେ ଅନୁପ୍ରବେଶ କରି ଯଥାସ୍ଥିତି ବଦଳାଇବାକୁ ଉଦ୍ୟମ କରିଥିଲେ ଏବଂ ଏଭଳି ଚୀନ ଏବଂ ଭାରତୀୟ ସୈନିକଙ୍କ ମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହୋଇଛି, ତାପରେ ସଜାଗ ହୋଇଛି ଭାରତୀୟ ବାୟୁସେନା। ତୱାଙ୍ଗ ଏଲ୍ଏସିରେ ବାୟୁସୀମା ସିଲ୍, ବିମାନ ଘାଟିକୁ ଆହୁରି ସକ୍ରିୟ କରିଛି ଭାରତ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।